ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଜିତେନ୍ଦ୍ର ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଖୁସି ଶିକ୍ଷା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଠିକ୍ ଅଛୁ। ଆମେ ବହୁତଟେ ଭାବିଥିଲୁ କାଣା କାଣା ରାକ୍ଷୀ ପୂର୍ଣ୍ଣିମାରେ ଆଉ ବଢ଼ିଆ ବଢ଼ିଆ ମିଠା ରେସିପି ମାନେ ସେୟାର କର୍ମା କହିକରି। କାଣା କର୍ମା, ଦେହ ଖରାପ ଥିଲା, ହେଥିଲାଗି ଭିଡ଼ିଓ ମାନେ କରି ନି ପାରି। ତ ଆଜି ହେଉଛି 24 ତାରିଖ, ସନ୍ଧ୍ୟା ଟାଇମ୍ 5ଟାରେ ଆମେ ଇଭିନିଂ ୱାର୍କକେ ଯାଇଥିଲୁ। ଏଇଟା ଆସିଲା ପରେ ଏଇଟା ମୁଇଁ ମ୍ୟାଗି ବନଉଛେ ସିମ୍ପଲ୍ ତରିକାରେ। ତ ପାଣି ଗରମ କରିଦେଇଛେ ଆଉ ମ୍ୟାଗିକେ ହାତରେ ଆମେ ଏଡ୍ କର୍ମା। ଗରମ ହେଲା ନା, ତ ଏଇଟା ମୁଇଁ ମ୍ୟାଗି ମସଲାକେ ଲଗେଇ ଦଉଛେ ଆଉ ମ୍ୟାଗିକେ ହେଥିରେ ଏଡ୍ କରିଦେଉଛେ। ଦେଇକରି ସାଙ୍ଗେ ସାଙ୍ଗେ ଆମେ ବାହାର କରିଦେମା। ପୁରା ବିଲକୁଲ ବି ଟାଇମ୍ ନି ଲାଗେ ସିଝବାର୍ ଲାଗି, ପୁରା ବହୁତ ଜଲ୍ଦି ହେଇଯାଏସି। ତ ଏଇଟା ମୋର ହେଇଗଲାନ, ତ ଇହାଦେ ମୁଇଁ ବାହାର କରି କରି ଛାଣିଦେମି। ଇଆଡ଼େ ମୁଇଁ କରି ନେଇଯାଇଛେଁ, ତେଲ ଗରମ କରିଦେଇଛେଁ 2 ଚାମଚ। ଆଉ ଏଇଟା ଗାଜର କାଟିଛେଁ, ପିଆଜ, ଟମାଟୋ ଆଉ ମିର୍ଚା ଗୁଟେ ନେଇଛେଁ। ମିର୍ଚା ରାଗ ବାଲା ନୁହେଁ, ବେଶୀ ରାଗ ନି କରେ, ହେଥିଲାଗି ଦଉଛେଁ, ନହେଲେ ରାଗ କଲେ ଛୁଆମାନେ ଖାଇ ନି ପାରନ୍। ତ ଏଇଟା ମୁଇଁ ମିର୍ଚା ଦେଲି, ତାପରେ ଏଇଟା ପିଆଜ ଦେଉଛେଁ। ପିଆଜ ହାଲକା ବ୍ରାଉନ୍ ହେଲା ପରେ ଆମେ ହେଥିରେ ଦେମା ଗାଜର। ତ ଏଇଟା ମୁଇଁ ଗାଜରକେ ଏଡ୍ କରିଦେଉଛେଁ, ଛୋଟ ଛୋଟ କାଟି ଦେଉଛେଁ ସାଙ୍ଗେ ସାଙ୍ଗେ, ପତଲା ପତଲା ଅଛେ, ଜଲ୍ଦି ସିଝିଯିବା। ତାପରେ ଗାଜର ଟିକେ ହେଲା ପରେ ଆମେ ହେଥିରେ ଟମାଟୋ ଏଡ୍ କର୍ମା। ତ ଏଇଟା ହେଇଗଲାନ, ତାପରେ ମୁଇଁ ଏଇଟା ଟମାଟରକେ ଏଡ୍ କରିଦେଉଛେଁ। ଟମାଟର ଦେଇଦେମା। ଆଉ ମସଲାରେ ସବୁ ଦିଆ ହେଇଥିସି, ନୁନ୍, ହଳଦୀ, ମିର୍ଚା ସବୁ। ତେବେ ମୁଇଁ ଟିକେ ଟିକେ ହାଲକା 1/4 ଟିକେ ଟିକେ ଖାଲି ମିର୍ଚି ପାଉଡ଼ର, ହଳଦୀ ଆଉ ନୁନ୍ ଦେଇ ଦେଇଛେ। ତାପରେ ଆମେ ଭଲ୍ କରି ମିକ୍ସ କରିଦେମା। ଟମାଟୋ ଟିକେ ସିଝିଲା ପରେ ଆମେ ହେଥିରେ ଯେନ୍ ମ୍ୟାଗି ମସଲା ରଖାହେଇଛେ, ହେଟାକେ ଆମେ ହେଥିରେ ଏଡ୍ କର୍ମା। ତ ଆମେ ଇହାଦେ ମ୍ୟାଗି ମସଲାକେ ଦେଇଦେମା, ଦେଇକରି ଭଲ୍ କରି ମିକ୍ସ କରିଦେମା। ତାପରେ ଯେନ୍ ଛାଣିକରି ରଖାହେଇଛେ ମ୍ୟାଗିକେ ଆମେ ହେଥିରେ ଏଡ୍ କର୍ମା। ତ ଏଇଟା ଆମର ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲାନ ମ୍ୟାଗି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଏଡ୍ କରିପାରିବେ, ମୋର୍ ପାଖେ ଧନିଆ ପତ୍ର ନେଇଥାଇ। ତ ଏଇଟା ଦେଖୁନ୍, ଆମର ରେଡ଼ି ହେଇଗଲା ମ୍ୟାଗି। ତ ଚାଲୁନ୍ ଇହାଦେ ଖାଏମା। ତ ଏଇଟା ମୁଇଁ ବାଢ଼ି ଦେଇଛେଁ, ଛୁଆମାନଙ୍କର ଲାଗି ଖାଇବେ। ତାପରେ ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ବହୁତ ଭଲ ଲାଗୁଥିଲା, ସିମ୍ପଲ୍ ତରିକାରେ ବନେଇଥିଲି। ତ ଏଇଟା ଶୀଖାର ବଡ଼ ବାପା ଯାଇଥିଲେ ମାର୍କେଟ, ଦୁଇ ପାଲି ହେଲାନ ବସୁଛେ। ତ ଏଇଟା ଆଣିଛନ୍, ମୂଲା ଶାଗ ଆଣିଛନ୍ ଆଉ ବାଇଗଣ, ଭେଣ୍ଡି, କଞ୍ଚା ମିର୍ଚା, କଡି ଆଉ ମକା ବି ଆଣିଛନ୍, ଟମାଟୋ ଆଉ ଆଣିଥିଲେ ପତରକୋବି। ତ ଏଇଟା ମୁଇଁ ସବୁକେ ଧୁଇ ଧୁଆ କରି ଫ୍ରିଜରେ ରଖିଦେମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ମୋତେ ମକା ପୋଡ଼ାବାର ଅଛି, ହେଥିଲାଗି ମୁଇଁ ଟିକେ ଜୁଏ ଜାଲ୍ମି। ଜୁଏରେ ମକା ପୋଡ଼ାଲେ ଭଲ୍ ଲାଗ୍ସି ଆଉ ଗ୍ୟାସ୍ରେ ପୋଡ଼ାଲେ ବିଲକୁଲ ବି ଭଲ୍ ନି ଲାଗେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ ଆଉ ଦେଖବେ ଆଗକେ ମୁଇଁ କାଣା କାଣା କରୁଛେଁ। ତ ଏଇଟା ମୁଇଁ ଚୁଲିରେ ଜୁଏ ଜାଲିଛି, ମୋତେ ମକା ପୋଡ଼ାବାର ଅଛି, ହେଥିଲାଗି ମୋତେ ଜୁଏ ଦରକାର। ତ ଆଗ ମୁଇଁ ଭେଣ୍ଡି ଖଟା କରିଦେସି, ତାପରେ ମକା ପୋଡ଼ାମା। ତ ସିମ୍ପଲ୍ ତରିକାରେ ମୁଇଁ ଏଇଟା ଭେଣ୍ଡି ଖଟା ବନଉଛେଁ। ତେଲ ଦେଲି, ତେଲ ଗରମ ହେଲା ପରେ ସେଥିରେ ଦେଇଛି ହାଫ୍ ଚାମଚ ସୋରଷ, ଶୁଖା ମିର୍ଚା ଦେଇଥିଲି। ଭେଣ୍ଡିକେ ଏଡ୍ କଲି, ଭେଣ୍ଡିକେ ଟିକେ ଭାଜିଦେମା। ଭଲ୍ କରି ଭାଜି ହେଲା ପରେ ଆମେ ସେଥିରେ ଟମାଟର ଏଡ୍ କର୍ମା। ତ ଏଇଟା ମୁଇଁ ଟମାଟୋ ନେଇଛେଁ, ବଡ଼ ସାଇଜ୍ର ଦୁଇଟା ନେଇଛେଁ ଟମାଟୋ। ଏଥିରେ ଯେନ୍ ସବୁ ଶୁଖା ମସଲା ଏଡ୍ କର୍ମା। ଏଇଟା ହେଉଛି ଅଦା ରସୁଣ ପେଷ୍ଟ ଟିକେ ଥିଲା 1.5 ଚାମଚ। ତ ଏଇଟା ମୁଇଁ ନୁନ୍ ଦେଲି ସ୍ୱାଦ ଅନୁସାର 1 ଚାମଚ, ହଳଦୀ, ମିର୍ଚି ପାଉଡ଼ର ସବୁ ହାଫ୍ ହାଫ୍ ଚାମଚ ନେଇଛେଁ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲାଷ୍ଟରେ ଦେଇଛେଁ ମୁଇଁ ଆମଚୁର ପାଉଡ଼ର ଟିକେ ଏଡ୍ କରିଛେଁ। ଏଇଟା ଟିକେ ମୋତେ ଖଟା ଦରକାର ଅଛେ। ତ ଏଇଟା ମୋର ବଢ଼ିଆ କରି ସବୁ ମିକ୍ସ ହେଇଗଲାନ। ତ ମୋତେ ଗ୍ରେଭି ଦରକାର, ହେଥିଲାଗି ମୁଇଁ ହାଫ୍ ଗ୍ଲାସ୍ ପାଣି ନେଇଛେଁ। ପାଣି ଦେଇକରି ଭଲ୍ କରି ଛାଡ଼ିଦେମା ଫୁଟବା ଲାଗି। ରେଡ଼ି ହେଇଯିବା ଆମର୍ ଭିଲେଜ୍ ଷ୍ଟାଇଲ୍ରେ ଭେଣ୍ଡି ଖଟା। ଏଇଟା ମୁଇଁ ଟିକେ ଜୁଏକେ ଜାଲି ଦଉଛେଁ। ତାପରେ ଆମର୍ ହେଲା ପରେ ଆମେ ମକା ପୋଡ଼ାମା। ତ ଏଇଟା ଦେଖୁନ୍, ରେଡ଼ି ବି ହେଇଗଲାନ। ତ ଇହାଦେ ମୁଇଁ ଏଟାକେ ଉତରେଇ ଦେସି।
ଏଇଟା ମୁଇଁ ମକା ପୋଡ଼େଇ ସାରିଲି। ତ ଏଇଟା ନେଇଛେଁ, ହାଫ୍ ନେଇଛେଁ, ଲେମ୍ବୁ ନେଇଛେଁ ଫାଲେ। ତ ଲେମ୍ବୁକେ ହେଥିରେ ଟିକେ ଟିକେ ଘଷି ଦଉଛେଁ ଆଉ ହେଥିରେ ଟିକେ ନୁନ୍ ଦେମି ଆଉ ତାପରେ ଘଷିମି। ତ ଏଇଟା ଫାଷ୍ଟ ଲେମ୍ବୁକେ ଟିକେ ଘଷି ଦଉଛେଁ। ତ ଏଇଟା ମୁଇଁ ଟିକେ ନୁନ୍ ନଉଛେଁ, ନୁନ୍ ଦେଇକରି ଟିକେ ଟିକେ ଘଷି ଦେମି। ପୁରା ବହୁତ ଭଲ ଲାଗ୍ସି। ଆପଣମାନେ ଯେବେ ବି ମକା ପୋଡ଼ାଲେ ଏନ୍ତା କରି କରି ଖେଇ ଦେଖବେ, ପୁରା ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ସବୁ ଆଡ଼କେ ଏଇଟା ଘଷି ଦଉଛେଁ, ତାପରେ ଆମେ ଖାଏମା। ଏଇଟା ପୁରା ରେଡ଼ି ହେଇଗଲାନ ଆମର୍ ମକା। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି କିଛି ବି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ତ ଏଇଟା ମୁଇଁ ଗୋଟେ ମକାକେ ଆଉ ପୋଡ଼େଇ ଦଉଛେଁ। ଆଉ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରି କରି ଅଲ୍କେ ପ୍ରେସ୍ କରିଦେବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ଫିର୍ ମିଟ୍ ହେମି ନେକ୍ସଟ ଭିଡ଼ିଓରେ। ଜୁହାର।